ନୀଳାଦ୍ରିନାଥଂ ଜଗତାମଧୀଶं ଚିଦହಂ ସ୍ୱରୂପं ଶରଣ୍ମୈକନାଥं। ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏବଂ ଶ୍ରୀମନ୍ଦିର ଚୂଡ଼ାଦେଶରେ ବିରାଜିତ ନୀଳଚକ୍ର ନାରାୟଣଙ୍କର ଏବଂ ପତିତ ପାବନ ବାନା ଧ୍ୱଜାକୁ, ପତାକାକୁ ମହାପ୍ରଭୁଙ୍କର। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବାଦୌ ଏ ଅଧମ ତାର ଅନ୍ତରର ଅନ୍ତଃସ୍ତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। ପ୍ରଭୁଙ୍କର ପରମ ମଙ୍ଗଳମୟ ଦିବ୍ୟ କଥାକୁ ଆମେମାନେ ଶ୍ରବଣ କରିବା। ଆଜିର ପ୍ରସଙ୍ଗ, ଆଜିର ବିଷୟବସ୍ତୁ ଶ୍ରୀମନ୍ଦିରରେ ସୀତା ବିବାହ ନୀତି, ଏ ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ଆଜି ଯେଉଁ ସୀତା ବିବାହ ନୀତି, ଗତକାଲି ଯଜ୍ଞରକ୍ଷା ନୀତି, ଆଜି ସାହିଯାତର ତୃତୀୟ ଦିବସରେ ସୀତା ବିବାହ ନୀତି ଏବଂ ଆଜି ସର୍ବସମ୍ମତ କାମଦା ଏକାଦଶୀ। ଆଜି ଅତ୍ୟନ୍ତ ପବିତ୍ର ଦିନ। ଆଜି ଯେଉଁ ଏକାଦଶୀ, ଇଏ ହେଉଛି ବୈଷ୍ଣବମାନଙ୍କର କାମଦା ଏକାଦଶୀ। ଭଗବାନ ବିଷ୍ଣୁ, ସବୁ ଏକାଦଶୀ କଥା ଅଲଗା, ଆଜି ଭଗବାନ ବିଷ୍ଣୁ ଉପବାସ କରନ୍ତି। ଏ କାମଦା ଏକାଦଶୀରେ ଆଜି ପ୍ରଭୁ ନିଜେ କ'ଣ କରନ୍ତି ନା ଉପବାସ କରନ୍ତି। ଆଜି ଏକାଦଶୀର ବହୁତ ମହିମା। ତେଣୁ ନିଶ୍ଚିତ ଭାବରେ ଆମର ପ୍ରସଙ୍ଗ, ଆମର ବିଷୟବସ୍ତୁ ଆମେ ଶ୍ରବଣ କରିବା ମହାପ୍ରଭୁଙ୍କର ସୁନ୍ଦର ସୁଦିବ୍ୟ ଦର୍ଶନ ସହିତ। ଟିଭି ପରଦାର ଆଉ ଗୋଟିଏ ପଟେ ଆପଣମାନେ ଦେଖୁଛନ୍ତି ନୀଳଚକ୍ର ପତିତ ପାବନ ନେତ୍ର। ତ ଆମେ ଶ୍ରବଣ କରିବା ସୀତା ବିବାହ ପ୍ରସଙ୍ଗକୁ। ଏ ସାହିଜାତ ମହାପ୍ରଭୁଙ୍କର ନୀତି ସହିତ ଜଡ଼ିତ ଏବଂ ସାହିଜାତରେ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ତ ଆଜି ସୀତା ବିବାହ, କେମିତି ଭଗବାନ ମା ଜାନକୀଙ୍କୁ ବିବାହ କରିଛନ୍ତି, କିପରି ଭାବରେ ମା ଜାନକୀ ମହାରାଣୀ ଭଗବାନଙ୍କ ସହିତ ବିବାହ ହେଇଛି, ଆମେ ସେ ସମ୍ପର୍କରେ ଅବଶ୍ୟ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। ତ ଗତକାଲି ଯଜ୍ଞ ରକ୍ଷା କରିଛନ୍ତି ବିଶ୍ୱାମିତ୍ରଙ୍କର ଭଗବାନ ଏବଂ ଯଜ୍ଞ ରକ୍ଷା କରି ମାରିଚ ସୁବାହୁଙ୍କ ସହିତ ମାନେ ଯୁଦ୍ଧ ହେଇଛି। ସେ ମାରିଚ ସୁବାହୁ ଘୋର ଯୁଦ୍ଧ କରିଛନ୍ତି ଭଗବାନ। ଯୁଦ୍ଧ କରିକିରି ଯେତେବେଳେ ଯୁଦ୍ଧ ସରିଛି, ଭଗବାନ କିଛି ସେଠି ପ୍ରଭୁ ଆଉ କିଛି ଦିନ ରହିଛନ୍ତି ବିଶ୍ୱାମିତ୍ରଙ୍କର ଆଶ୍ରମରେ। ପ୍ରଭୁ ସବୁ ପୁରାଣ ଜାଣିଥିଲେ ମଧ୍ୟ ମୁନିମାନେ, ଋଷିମାନେ, ବ୍ରାହ୍ମଣମାନେ ତାଙ୍କୁ ଆହୁରି ଅନେକ ପୁରାଣ ଶୁଣେଇଲେ। ସେତିକି ବେଳେ କ'ଣ ହେଇଛି, ବିଶ୍ୱାମିତ୍ର ମୁନି କହିଲେ, ହେ ପ୍ରଭୁ, ଆଉ ଚାଲନ୍ତୁ ଗୋଟେ ଉତ୍ସବ ଦେଖିବାକୁ ଯିବା। ଏତିକି କହିକିରି ମୁନିବର ଆଦରରେ ସେ ବିଷୟରେ କହିଲେ। କହିଲେ, କୁଆଡ଼େ ଯିବା? ନା, ଧନୁର୍ଯଜ୍ଞ ଦେଖିବାକୁ ଯିବା। ଧନୁର୍ଯଜ୍ଞ କଥା ଶୁଣିକିରି ଭଗବାନ ଆନନ୍ଦରେ ଚାଲିଲେ ବିଶ୍ୱାମିତ୍ରଙ୍କ ସହିତ। ଆଉ ବାଟରେ ଗଲାବେଳକୁ ଆଶ୍ରମ ଏକ ଦିଖ ମଗ ମାହି, ଖଗ ମୃଗ ଜୀବ ଜନ୍ତୁ ତହ ନାହିଁ। ପୂଛ ମୁନି ଶିଲା ପ୍ରଭୁ ଦେଖି, ସକଲ କଥା ମୁନି କହା ବିଶେଷୀ। ଭଗବାନ ଯାଉଛନ୍ତି, ବାଟରେ ଗୋଟେ ସୁନ୍ଦର ଆଶ୍ରମଟିଏ ଦେଖିଦେଇଛନ୍ତି। ବାଟରେ ସୁନ୍ଦର ଆଶ୍ରମ ଦେଖିଲେ ଭଗବାନ। ଆଉ ସେ ଆଶ୍ରମ ଭିତରେ କ'ଣ ଦେଖିଲେ? ସେଠି ପଶୁ ପକ୍ଷୀ ଅନ୍ୟ କୌଣସି ଜୀବଜନ୍ତୁ ନାହାନ୍ତି ସେଠି। ଆଉ ତା ଭିତରେ ଗୋଟିଏ ପଥରର ଗୋଟେ ଶିଳାମୂର୍ତ୍ତିଟିଏ ଦେଖିଲେ, ଗୋଟେ ନାରୀଟିଏ, ଗୋଟେ ନାରୀର ପଥର ମୂର୍ତ୍ତିଟିଏ। ପ୍ରଭୁ ତା ବିଷୟରେ ମୁନିଙ୍କୁ ପଚାରିଲେ, ବିଶ୍ୱାମିତ୍ରଙ୍କୁ କହିଲେ, ହେ ମୁନିବର, ଏ ଆଶ୍ରମରେ କ'ଣ କଥା? ଏଠି କେହି ଜୀବଜନ୍ତୁ ନାହାନ୍ତି, ମୃଗ ନାହାନ୍ତି, କେହି କାଉ କହିଲେ କେହି ନାହାନ୍ତି ଆଶ୍ରମରେ, ଗୁଳ୍ମ ଲଟାରେ ପରିପୂର୍ଣ୍ଣ ହେଇଛି ଆଶ୍ରମ। ଆଉ ଇଏ ପଥରରେ ପଥର ପାଲଟି ଯାଇଥିବା ଏଇ ପଥରର ଶିଳାମୂର୍ତ୍ତି ନାରୀ ଜଣକ କିଏ? ବିଶ୍ୱାମିତ୍ରଙ୍କୁ ଭଗବାନ ପଚାରିଲେ। ବିଶ୍ୱାମିତ୍ର ମହାମୁନି ବିସ୍ତାର ପୂର୍ବକ ସବୁ କଥା କହିଦେଲେ ଭଗବାନଙ୍କୁ। ଗୌତମ ନାରୀ ଶ୍ରାପବଶ ଉପଲ ଦେହ ଧରି ଧୀର ବଚନ, ମାନେ କହୁଛନ୍ତି ଭଗବାନ। ମୁନି କହିଲେ, ଗୌତମ ମୁନିଙ୍କର ପତ୍ନୀ, ଗୌତମ ମୁନିଙ୍କର ସ୍ତ୍ରୀ, ତାଙ୍କ ନାଁ ହେଉଛି ଅହଲ୍ୟା। ସିଏ ପ୍ରଭୁ ଅଭିଶାପ ବଶତଃ, ଶାପ ବଶତଃ ପଥର ହେଇଯାଇଛନ୍ତି। ଆଉ ଧୈର୍ଯ୍ୟର ସହିତ ଆପଣଙ୍କର ଚରଣ କମଳର ଧୂଳି ଟିକିଏ ପାଇଁ ଚାହିଁ ବସିଛନ୍ତି। ହେ ରଘୁବର, ହେ ରଘୁନାଥ, ତାଙ୍କୁ କୃପା କରନ୍ତୁ, ଟିକିଏ ଆପଣଙ୍କର ପାଦ ପକେଇ ଦିଅନ୍ତୁ ତାଙ୍କ ମସ୍ତକ ଉପରେ। ପରଶତ ପଦ ପାବନ ଶୋକନ ସାବନ, ପ୍ରଗଟ ଭଇ ତପ ପୁଞ୍ଜ ସହି। ଦେଖତ ରଘୁନାୟକ ଜନ ସୁଖଦାୟକ, ସନମୁଖ ହୋଇ କର ଜୋରି ରହି। ଅତି ପ୍ରେମ ଅଧୀରା ପୁଲକ ଶରୀରା, ମୁଖ ନାହିଁ ଆବଇ ବଚନ କହି। ଅତିଶୟ ବଡ଼ ଭାଗୀ ଚରଣ ଲାଗି, ଯୁଗଲ ନୟନ ଜଲଧାର ବହି। ଭଗବାନଙ୍କର ପବିତ୍ର ଆଉ ଶୋକନାଶକ ଚରଣ ସ୍ପର୍ଶ ପାଇବା ମାତ୍ରେ ଭଗବାନ ଯେତେବେଳେ ସେ ପଥର ଉପରେ ପାଦ ରଖିଦେଇଛନ୍ତି, ସତକୁ ସତ ସେ ତପୋମୂର୍ତ୍ତି ଅହଲ୍ୟା, ଶିଳାମୂର୍ତ୍ତି ଅହଲ୍ୟା ପ୍ରକଟିତ ହୋଇ ଉଠିଲେ। ଭକ୍ତଙ୍କର ସୁଖଦାୟକ ଆନନ୍ଦଦାୟକ ଶ୍ରୀ ରଘୁନାଥ ରାମଚନ୍ଦ୍ରଙ୍କୁ ଦେଖିକିରି କରପତ୍ର ଯୋଡ଼ିକିରି ସମ୍ମୁଖରେ ସାମ୍ନାରେ ଠିଆ ହେଇକିରି କହି କିଏ ଅହଲ୍ୟା ରହିଲେ। ଅତ୍ୟନ୍ତ ପ୍ରେମ ହେତୁ, ଭାବ ହେତୁ ସେ ଅଧୀର ହୋଇପଡ଼ିଲେ ଅହଲ୍ୟା। କାରଣ କୋଉ କାଳୁ ଅହଲ୍ୟା ଅପେକ୍ଷା କରିଛନ୍ତି, ସ୍ୱାମୀଙ୍କର ଅଭିଶାପ ବଳରେ ପଥର ପାଲଟି ଯାଇଛନ୍ତି, ଭଗବାନଙ୍କୁ ଅପେକ୍ଷା କରିଛନ୍ତି। ଭଗବାନ ଆସିଲେ, ଚରଣ କମଳ ଟିକେ ସ୍ପର୍ଶ ହେଲେ ପଥରରୁ ନାରୀ ପାଲଟିବେ, ନିର୍ଜୀବରୁ ସଜୀବ ପାଲଟିବେ, ପରମଙ୍କର ପ୍ରାପ୍ତ ହେଇକରି ଜୀବ ଧନ୍ୟ ହେବ। ପ୍ରତୀକ୍ଷା କରିଥିଲେ ଅହଲ୍ୟା। ଆଜି ଭଗବାନ ଆସିକରି ଚରଣ କମଳ ସ୍ପର୍ଶ କରିଦେଇଛନ୍ତି। ଶରୀର ପୁଲକିତ ହୋଇଉଠିଲା ଅହଲ୍ୟାଙ୍କର, ମୁଖରୁ ଆଉ ବଚନ ସ୍ଫୁରିଲା ନାହିଁ। ଅତ୍ୟନ୍ତ ସୌଭାଗ୍ୟବତୀ ଅହଲ୍ୟା ପ୍ରଭୁଙ୍କର ଚରଣରେ ଲୋଟି ପଡ଼ିଲେ, ଗଡ଼ି ପଡ଼ିଲେ। ତାଙ୍କର ନୟନ ଯୁଗଳରୁ ପ୍ରେମ ଆନନ୍ଦର ଅଶ୍ରୁଧାରା ବହିବାକୁ ଲାଗିଲା। ଧୀର ଜୁମନ କିହ୍ନା ପ୍ରଭୁ କହୁଁ ଚିହ୍ନା, ରଘୁପତି କୃପା ଭଗତି ପାଇ। ଅତି ନିର୍ମଳ ବାଣୀ ଅସ୍ତୁତି ଠାନି, ଜ୍ଞାନ ଗମ୍ୟ ଜୟ ରଘୁରାଇ। ସେ ମନର ଧୈର୍ଯ୍ୟ ଧରିକିରି ପ୍ରଭୁଙ୍କୁ ଚିହ୍ନିଲେ ଏବଂ ପ୍ରଭୁଙ୍କୁ ଚିହ୍ନିକିରି ତାପରେ ରଘୁନାଥଙ୍କର କୃପାରୁ ଭକ୍ତି ପାଇକିରି ଅତ୍ୟନ୍ତ ନିର୍ମଳ ବାଣୀରେ ସ୍ତୁତି ଆରମ୍ଭ କଲେ। ହେ ଜ୍ଞାନଗମ୍ୟ ରଘୁନାଥ, ସ୍ତୁତି କରୁଛନ୍ତି ଅହଲ୍ୟା। କ'ଣ କହୁଛନ୍ତି? ହେ ଜ୍ଞାନଗମ୍ୟ ରଘୁନାଥ, ଆପଣଙ୍କର ଜୟ ହେଉ ପ୍ରଭୁ।
ମୁଁ ତ ସହଜରେ ଜଣେ ଅପବିତ୍ରା ସ୍ତ୍ରୀ, ଏବଂ ହେ ପ୍ରଭୁ, ଆପଣ ଜଗତ ପାବନ, ରାବଣର ଶତ୍ରୁ, ଭକ୍ତ ଜନଙ୍କର ସୁଖଦାୟକ, ହେ କମଳ ନୟନ, ହେ ଭବଭୟହାରୀ, ମୁଁ ଆପଣଙ୍କର ଶରଣାଗତ ପ୍ରଭୁ, ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ମୁନି ମୋତେ ଯେଉଁ ଅଭିଶାପ ଦେଇଥିଲେ ବହୁତ ଭଲ କରିଥିଲେ। ଦେଖନ୍ତୁ, ଭକ୍ତି ମାର୍ଗରେ ଏଇଟା ହିଁ ଭକ୍ତି ମାର୍ଗର କ'ଣ କହିଲେ ଲାଭ। ଭକ୍ତି ମାର୍ଗକୁ ଯିଏ ପଳେଇ ଆସେ, ଯିଏ ଭଗବାନଙ୍କର ଭକ୍ତ ହେଇଯାଏ ନା, ତା ଜୀବନରେ ଯେତେ ବିପତ୍ତି ଆସେ, ଦୁଃଖ ଆସେ, ସେ ଦୁଃଖ ଦୁଃଖ ନୁହଁ, ସେ ଦୁଃଖ ଦୁଃଖ ନୁହଁ। ଭକ୍ତକୁ ଯେତେ ଦୁଃଖ ଦିଅନ୍ତି ନା, ସେ ଦୁଃଖ ପରେ ଗୋଟେ ମହାନ ସୁଖ ଲୁଚିକିରି ରହିଥାଏ। ଆଜି ଅହଲ୍ୟା କ'ଣ କହୁଛନ୍ତି? ମୋତେ ଗୌତମ ଋଷି ଯେଉଁ ଅଭିଶାପ ଦେଇଥିଲେ ଭଲ କରିଥିଲେ, ନହେଲେ ପ୍ରଭୁ ଆପଣ କ'ଣ ଆସିଥାନ୍ତେ? ଆପଣଙ୍କର ଚରଣ କମଳ କ'ଣ ମୁଁ ସ୍ପର୍ଶ ପାଇଥାନ୍ତି? ପ୍ରଭୁ, ଗୌତମ ଋଷି ତ ଭଲ କରିଥିଲେ। ହେ ପ୍ରଭୁ, ମୁଁ ଆଜି ଧନ୍ୟ, ଆପଣଙ୍କର ଚରଣ କମଳର ସ୍ପର୍ଶ ପାଇକିରି ପ୍ରଭୁ ମୁଁ ଆଜି ଧନ୍ୟ ହେଇଯାଇଛି। ହେ ନାଥ, ମୁଁ ଆଜି କୃତକୃତ୍ୟ ହେଇଯାଇଛି ପ୍ରଭୁ, ଆଉ କ'ଣ କହିବି? ଏଇତିକି ବେଳେ କହୁଛନ୍ତି, ଅହଲ୍ୟା ଅଭିଶାପ ଦେଇଥିଲେ, ଭଲ କରିଥିଲେ, ବହୁତ ଭଲ କରିଥିଲେ। ମୁଁ ଭାବୁଛି ତାହା ମୋ ପ୍ରତି ଅଭିଶାପ ନୁହଁ, ଇଏ ତ ପରମ ଅନୁଗ୍ରହ ଥିଲା। ସେ ଅଭିଶାପ ହେତୁ ସଂସାରର ଉଦ୍ଧାରକାରୀ ଶ୍ରୀ ହରିଙ୍କୁ ମୁଁ ଆଜି ନେତ୍ର ପୁରାଇକିରି ଦେଖିପାରିଲି। ଆପଣଙ୍କର ଦର୍ଶନକୁ ପ୍ରଭୁ ଶଙ୍କର ଶ୍ରେଷ୍ଠତମ ଲାଭ ବୋଲି ବୁଝନ୍ତି। ହେ ପ୍ରଭୁ, ମୁଁ ମୂଢ଼ମତି, ମୋର ଗୋଟିଏ ବିନତି ଅଛି ପ୍ରଭୁ। ହେ ନାଥ, ମୁଁ ଅନ୍ୟ କୌଣସି ବର ମାଗୁନାହିଁ, କେବଳ ଏତିକି ଚାହୁଁଛି ଯେ ମୋର ମନଭ୍ରମର ସଦା ସର୍ବଦା ଆପଣଙ୍କର ଚରଣ କମଳ ପରାଗରେ ପ୍ରେମ ରସ ପାନ କରୁ। ହେ ନାଥ, ପଦ କମଲ ପରାଗା ରସ ଅନୁରାଗା ମମ ମନ ମଧୁପ କରେଇ ପାନା। ଏଇ ବର ଆଜି ମାଗୁଛନ୍ତି ଅହଲ୍ୟା, ଯେଉଁ ଚରଣରୁ ପରମ ପବିତ୍ର ଦେବନଦୀ ଗଙ୍ଗା ପ୍ରକଟ ହେଇଛନ୍ତି, ଯାହାକୁ କି ଶିବ ନିଜ ମସ୍ତକରେ ଧାରଣ କରିଛନ୍ତି ଏବଂ ଯେଉଁ ଚରଣ କମଳକୁ ବ୍ରହ୍ମା ପୂଜା କରନ୍ତି, ଆଜି କୃପାଳୁ ହରି ମୋ ଶିର ଉପରେ ସେଇ ଚରଣ କମଳ ରଖିଦେଇଛନ୍ତି। ଏପରି ବିଚାର କରି ବାରମ୍ବାର ଭଗବାନଙ୍କର ଚରଣ କମଳରେ ପଡ଼ି ମନବାଞ୍ଛିତ ବର ପାଇକରି ଗୌତମ ପତ୍ନୀ ଅହଲ୍ୟା ଆନନ୍ଦ ମଗନ ହେଇକରି ଆଜି ପତିଲୋକକୁ ଚାଲିଗଲେ। ଇଏ ଭଗବାନଙ୍କର ଚରଣ କମଳର ମହିମା, ଇଏ ଭଗବାନଙ୍କର ଚରଣ କମଳର ମହିମା କିଏ ସେ ବର୍ଣ୍ଣନା କରିବ? ହରି ହରି ବୋଲ, ହରି ହରି ବୋଲ। ତ ଏହିପରି ଭାବରେ ଗୌତମ ନାରୀ ଅହଲ୍ୟାଙ୍କର ଉଦ୍ଧାର ହେଇଗଲା। ଭଗବାନ ଉଦ୍ଧାର କଲେ, ତାଙ୍କର ଚରଣ କମଳ ସ୍ପର୍ଶ କରିକିରି। ଅସପ୍ରଭୁ ଦୀନ ବନ୍ଧୁ ହରି, ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, କାରଣ ରହିତ ଦୟାଲ ତୁଳସୀ ଦାସ ସଠ ତେହି ଭଜୁ ଛାଡ଼ି କପଟ ଜଞ୍ଜାଲ। ପ୍ରଭୁ ଶ୍ରୀ ହରି ଜଗନ୍ନାଥ ହେଉଛନ୍ତି ଏମିତି ଦୀନବନ୍ଧୁ, ଏମିତି ଦୟାଳୁ, ସେ ଅହେତୁକ ଦୟାଳୁ, ଅହେତୁକ କାରଣ ଦେଖନ୍ତିନି କୃପା କରିବା ପାଇଁ। ଭଗବାନ କାରଣ ଦେଖନ୍ତିନି କୃପା କରିବା ପାଇଁ। ଏବଂ ଭଗବାନ ବିନା କାରଣରେ କୃପା କଲାବାଲା। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ରେ ସଠ ମନ, ତୁ କପଟ ଜଞ୍ଜାଳ ଛାଡ଼ିକିରି ତାଙ୍କୁ ଭଜନ କରେ, ଆଉ କିଛି ତୁ ଚିନ୍ତା କରନା, କେବଳ ତାଙ୍କରି ଭଜନ କରେ। ପରେ ପରେ ଭଗବାନ ଯାଇଛନ୍ତି ବିଶ୍ୱାମିତ୍ର ମୁନିଙ୍କର ସହିତ। କୁଆଡ଼େ ଯାଉଛନ୍ତି? ଚଲେ ରାମ ଲକ୍ଷ୍ମଣ ମୁନି ସଙ୍ଗା, ଗଏ ଜହାଁ ଜଗ ପାବନୀ ଗଙ୍ଗା, ଗାଧି ସୁନୁ ସବ କଥା ସୁନାଇ, ଯେହି ପ୍ରକାର ସୁର ସରି ମହି I. Shriram Lakshman ମୁନିଙ୍କ ସାଥିରେ ଚାଲିଲେ। ଯେଉଁଠି ଜଗତ ପାବନୀ ଗଙ୍ଗା ପ୍ରବାହିତ ହେଉଥାନ୍ତି, ସେମାନେ ସେଠିକୁ ଗଲେ। ଦେବନଦୀ ଗଙ୍ଗା ଯେମିତି ପୃଥିବୀକୁ ଆସିଥିଲେ, ଗାଧି ପୁତ୍ର ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ସେସବୁ କଥା ଶୁଣେଇ ଦେଲେ, କେମିତି ଗଙ୍ଗା ପୃଥିବୀକି ଆସିଲେ। ଏଇତିକି ବେଳେ ପ୍ରଭୁ ଋଷିମାନଙ୍କ ସହିତ ଗଙ୍ଗାରେ ସ୍ନାନ କଲେ, ବ୍ରାହ୍ମଣମାନେ ନାନା ପ୍ରକାର ଦାନ ପାଇଲେ। ତାପରେ ସେ ପ୍ରସନ୍ନ ହେଇକିରି ମୁନିମାନଙ୍କ ସହିତ ଆଗକୁ ଚାଲିଲେ ଏବଂ ଶୀଘ୍ର ଜନକପୁର ନିକଟରେ ପହଞ୍ଚିଗଲେ। ଜନକପୁର ଭଗବାନ କାହିଁକି ଯାଉଛନ୍ତି? ସେଠି ସୀତା ବିବାହ ପାଇଁ ଧନୁଷ ଯଜ୍ଞ, ଧନୁର୍ଯଜ୍ଞର ଆୟୋଜନ ହେଇଛି। ତେଣୁ ଜନକପୁରର ଶୋଭା ଦେଖି ଜନକପୁରରେ ପହଞ୍ଚିଗଲେ। ଆଉ ଜନକପୁରରେ ପହଞ୍ଚିକିରି ଜନକପୁର ଯେଉଁ ଭଳିଆ ସଜା ହେଇଛି, ମାନେ ଶୋଭା ଦେଖିକିରି ଲକ୍ଷ୍ମଣଙ୍କ ସହିତ ଭଗବାନ ଭାରି ହର୍ଷିତ ହେଇଗଲେ, ଭାରି ଖୁସି ହେଇଗଲେ। ଆଉ ସେଠି ମାନେ ଜନକପୁରୀରେ କ'ଣ ଦେଖିଲେ? ବହୁତ ବାମ୍ଫି ଦେଖିଲେ, କୂଅ ଦେଖିଲେ, ନଦୀ ଦେଖିଲେ, ପୁଷ୍କରିଣୀ ପୋଖରୀ ଦେଖିଲେ, ଅମୃତ ତୁଲ୍ୟ ଜଳରେ ପୂର୍ଣ୍ଣ ହେଇକରି ସବୁ ଅଛି। ଆଉ ସିଏ ସବୁରେ ମଣିମୟ ପାହାଚ ସବୁ ପଡ଼ିଛି। ମକରନ୍ଦ ରସ ପାନ କରିକିରି ଉନ୍ମତ୍ତ ହେଉଥିବା ଭ୍ରମରମାନେ ସୁନ୍ଦର ଭାବରେ ଗୁଞ୍ଜନ କରୁଛନ୍ତି। ନାନା ରଙ୍ଗର ପକ୍ଷୀ କଳରବ କରୁଛନ୍ତି। ବିବିଧ ରଙ୍ଗର ପଦ୍ମଫୁଲ ସବୁ ଫୁଟିଛି, ମାନେ ସଦା ସୁଖଦାୟୀ ସୁଗନ୍ଧ ଆଉ ଶୀତଳ ପବନ ମନ୍ଦ ମନ୍ଦ ପ୍ରବାହିତ ହେଉଛି। ଏସବୁ ଦୃଶ୍ୟକୁ ଦେଖିଲେ। ସୁମନ ବାଟିକା ବା ଗବନ ବିପୁଳ ବିହଙ୍ଗ ନିବାସ, ଫୁଲତ ଫଲତ ସୁଫଲ୍ଲବତ ସୋହତ ପୁର ଚହୁଁ ପାଶ। ନଗରର ଚତୁର୍ଦିଗରେ ଫୁଲ ଫଳରେ ଭରା ସୁପଲ୍ଲବିତ ପୁଷ୍ପବାଟିକା ଆଉ ବନ ଉପବନ ମାନ ମାନେ ଶୋଭା ପାଉଛି। ସବୁଥିରେ ବହୁ ସଂଖ୍ୟକ ପକ୍ଷୀ ବାସ କରୁଥାନ୍ତି। ବନୈନ ବରନତ ନଗର ନିକାଇ, ଯାହା ଯାଇ ମନ ତହଇଁ ଲୋଭାଇ। ନଗରର ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ। ମନ ଯୁଆଡ଼େ ଯାଉଛି ସେଠି ପ୍ରଲୁବ୍ଧ ହେଇଯାଉଛି। ସୁନ୍ଦର ସୁନ୍ଦର ଦୋକାନ ବଜାର ସବୁ ହେଇଛି, ମଣିମୟ ବିଚିତ୍ର ଅଟ୍ଟାଳିକା ହେଇଛି। ମନେ ହେଉଥାଏ ସେଗୁଡ଼ିକ ବ୍ରହ୍ମା ନିଜ ହାତରେ ଯେମିତି ସତେ ଯେପରି ଗଢ଼ିଛନ୍ତି କି। ଧନିକ ବନିକ ବର ଧନ ଦଶମାନା, ବୈଠେ ସକଲ ବସ୍ତୁ ଲେଇ ନାନା। ମାନେ କୁବେର ସମାନ ବିଶିଷ୍ଟ ଧନୀ ବ୍ୟବସାୟୀ ମାନେ ଜନକପୁରୀରେ ବିବିଧ ପ୍ରକାର ବିପୁଳ ସାମଗ୍ରୀ ଧରିକିରି ସବୁ ଦୋକାନ ମାନଙ୍କରେ ବସିଛନ୍ତି। ସୁନ୍ଦର ଛକ ଜାଗା, ସୁଶୋଭିତ ସବୁ ଗଳିମାନ, ଖାଲି ବାସନା ହେଉଛି ଚାରିଆଡ଼, ଚତୁର୍ଦିଗ ବାସନା ହେଉଛି। ଇଏ କଥା ଦେଖୁଛନ୍ତି କିଏ? ଭଗବାନ ରାମ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ସହିତ ଯେତେବେଳେ ଯାଇଛନ୍ତି ଧନୁଷ ଯଜ୍ଞ ଦେଖିବା ପାଇଁ, ଧନୁଷ ଯଜ୍ଞ ପ୍ରଭୁ ଯାଇଛନ୍ତି ଦେଖିବା ପାଇଁ, କିନ୍ତୁ ଆସିଲା ବେଳକୁ ମା ସୀତାଙ୍କୁ ସାଙ୍ଗରେ ଧରିକିରି ଆସିବେ, ବିବାହ କରିକିରି ଆସିବେ ପ୍ରଭୁ। ମଙ୍ଗଳମୟ ମନ୍ଦିର ସବ କେ ରେ, ବିଚିତ୍ର ଜନୁ ରତିନାଥ ଚିତେରେ। ମାନେ ସବୁ ସମସ୍ତଙ୍କର ଘର ଜନକପୁରୀରେ ଯାହା ଘରକୁ ଚାହିଁଦେବେ ତା ଘର ସୁନ୍ଦର ମଙ୍ଗଳମୟ ଦେଖାହେଉଛି। ସବୁ ଘରେ ସୁନ୍ଦର ସୁନ୍ଦର ସବୁ ଚିତ୍ର ଅଙ୍କିତ ହେଇଛି। ମାନେ ମନେ ହେଉଛି ସତେ ଯେମିତି ସ୍ୱୟଂ କାମଦେବ ସେସବୁ ଆଙ୍କିଛନ୍ତି। ନଗରର ସବୁ ନରନାରୀମାନେ ସୁନ୍ଦର ପବିତ୍ର ଧର୍ମାତ୍ମା ଆଉ ଜ୍ଞାନୀ ସାଧୁ ସ୍ୱଭାବର ଗୁଣବାନ ଥିଲେ। ଯୋଉଠି ରାଜା ଜନକ ହେଉଛନ୍ତି ରାଜା ଧର୍ମାତ୍ମା ଜନକ, ପରମ ବୈରାଗୀ ବ୍ରହ୍ମଜ୍ଞାନୀ ଜନକ, ସେ ରାଜ୍ୟ କେମିତି ହେଇଥିବ, ସେ ରାଜ୍ୟର ଲୋକମାନେ କେମିତି ହେଇଥିବେ ଆଉ କହିବାକୁ ପଡ଼ିବ ନାହିଁ। ନାଇଁ, ଏହିପରି ଭାବରେ ଧବଲ ଧାମ ମନିଷ୍ପୁର ଟପଟ ସୁଘଟିତ ନାନା ଭାନ୍ତି, ସିୟ ନିବାସ ସୁନ୍ଦର ସଦନ ଶୋଭା କିମି କହି ଜାତି। ଚାରିଆଡ଼ ଖାଲି ଆଲୋକ ଉଜ୍ଜଳ ସୁନ୍ଦର ଭାବରେ ନିର୍ମିତ ନାନା ପ୍ରକାର ମଣିଖର୍ଚିତ ସୁବର୍ଣ୍ଣ ଜରିର ସେ ଯେଉଁ ପରଦାମାନ ସବୁ ଲଗାଯାଇଛି, ସୀତାଙ୍କର ନିବାସସ୍ଥଳୀ ମା ଜାନକୀ ଯେଉଁଠି ରହନ୍ତି ଜନକ ଭବନ, ଭାରି ସେ ମହଲଟି ଭାରି ସୁନ୍ଦର। ତେଣୁ ଭଗବାନ ସବୁ ଦେଖୁଛନ୍ତି, ତାକୁ କିଏ ବା କହିପାରିବ, ବର୍ଣ୍ଣନା କରିପାରିବ? ମାନେ ଜଗତ ଜନନୀ ଲକ୍ଷ୍ମୀ ଯେଉଁଠି ଅଛନ୍ତି ତାର ଶୋଭାକୁ କିଏ ବର୍ଣ୍ଣନା କରିପାରିବ? ଏହିପରି ଭାବରେ ଯେତେବେଳେ ଯାଇକରି ପହଞ୍ଚି ଯାଇଛନ୍ତି ଭଗବାନ କ'ଣ କହୁଛନ୍ତି? ବିଶ୍ୱାମିତ୍ର ମହାମୁନି ଯୋଉଠି ରହିଲେ ସେଇଠି ରହିଲେ ଏବଂ ସେ ବିଶ୍ୱସ୍ତ ମନ୍ତ୍ରୀ, ବହୁ ଯୋଦ୍ଧା, ଶ୍ରେଷ୍ଠ ବ୍ରାହ୍ମଣ, ଗୁରୁ ଶତାନନ୍ଦ ଏବଂ ନିଜ କୂଳର ଶ୍ରେଷ୍ଠ ପୁରୁଷମାନଙ୍କୁ ଧରିକିରି ଅତି ଆନନ୍ଦରେ ମୁନିବର ବିଶ୍ୱାମିତ୍ରଙ୍କୁ ଭେଟିବାକୁ ଚାଲି ଆସେ ଜନକ ରାଜା। ଜନକ ରାଜା ଯେତେବେଳେ ଆସିଛନ୍ତି, ରାଜା ଯାଇକରି ବିଶ୍ୱାମିତ୍ରଙ୍କୁ ପ୍ରଣାମ କଲେ, ତାଙ୍କର ପାଦ ତଳେ ମସ୍ତକ ରଖିକିରି ପ୍ରଣାମ କଲେ ମୁନିବରଙ୍କୁ। ମୁନିବର ବିଶ୍ୱାମିତ୍ର ପ୍ରସନ୍ନ ହେଇକରି ଜନକଙ୍କୁ ଆଶୀର୍ବାଦ ଦେଲେ। ରାଜା ବ୍ରାହ୍ମଣ ମଣ୍ଡଳୀଙ୍କୁ ଆଦରରେ ପ୍ରଣାମ କରି ଏବଂ ମୁନିଙ୍କର ଆଗମନ ମାନେ ବଡ଼ ଭାଗ୍ୟର କଥା ଜାଣିକରି ଆନନ୍ଦିତ ହେଲେ। ବାରମ୍ବାର କୁଶଳ ପ୍ରଶ୍ନ କରିକିରି କୁଶଳ ପ୍ରଶ୍ନ ମାନେ କ'ଣ? ସବୁ ଭଲ ତ ଆଜ୍ଞା, ସବୁ ଭଲ ତ, ଭଲ ଅଛନ୍ତି ତ? ଇଏ କୁଶଳ ପ୍ରଶ୍ନ। ବିଶ୍ୱାମିତ୍ର ରାଜାଙ୍କୁ ଆସନରେ ବସେଇଲେ। ରାମ ଲକ୍ଷ୍ମଣ ତ ପୁଷ୍ପ ଉଦ୍ୟାନ ଦେଖିବାକୁ ଯାଇଛନ୍ତି। ସେତିକି ବେଳେ ସେ ଦୁଇ ଭାଇ ଆସିକିରି ପହଞ୍ଚିଗଲେ। ଫୁଲ ବଗିଚା, ଆମ୍ବ ତୋଟା ସବୁ ବୁଲିବାକୁ ଯାଇଥିଲେ ଭଗବାନ ରାମ ଏବଂ ଲକ୍ଷ୍ମଣ। ସେଇତିକି ବେଳେ ବୁଲିକିରି ପହଞ୍ଚିକି ପଳେଇ ଆସିଲେ। ଆଉ ଭଗବାନଙ୍କର ଯେ ଯେଉଁ ସୁନ୍ଦର ରୂପ, ଶ୍ୟାମ ଗୌର ମୃଦୁ ବୟସ କିଶୋରା, ଲୋଚନ ସୁଖଦ ବିଶ୍ୱଚିତ ଚୋରା, ଉଠେ ସକଲ ଜବ ରଘୁପତି ଆଏ, ବିଶ୍ୱାମିତ୍ର ନିକଟ ବୈଠାଏ। ସମଗ୍ର ବିଶ୍ୱର ଚିତ୍ତଚୋର ସେ ଦୁଇ ଭାଇ ଆସିକିରି ପହଞ୍ଚି ଯିବାରୁ ତାଙ୍କର ଶ୍ୟାମଳ ଆଉ ଗୌରତନୁ, ସୁକୁମାର ନବକିଶୋର ଅବସ୍ଥା ଆଉ ନେତ୍ର ସୁଖଦାୟୀ ରୂପ ଦେଖିକିରି, ସେମାନଙ୍କର ରୂପ ଆଉ ତେଜରେ ପ୍ରଭାବିତ ହେଇକିରି ସମସ୍ତେ ଉଠିକିରି ଠିଆ ହେଇ ପଡ଼ିଲେ। ଭଗବାନ ଯେମିତି ଆସିକିରି ପହଞ୍ଚିଛନ୍ତି, ଯେଉଁମାନେ ବସିଥିଲେ, ରାଜା ଜନକ ମଧ୍ୟ ଛିଡ଼ା ହେଇଗଲେ, ଉଠି ପଡ଼ିଲେ। ବିଶ୍ୱାମିତ୍ର ସେ ଦୁଇ ଭାଇଙ୍କୁ ଦେଖିକିରି ପାଖରେ ବସେଇଲେ। ବିଶ୍ୱାମିତ୍ର ମହାମୁନି ଦୁଇ ଭାଇଙ୍କୁ ଦେଖିକିରି ସମସ୍ତେ ଖୁସି ହେଇଗଲେ। କି ସୁନ୍ଦର ରୂପ, ସମସ୍ତଙ୍କ ନେତ୍ରରେ ଆନନ୍ଦ ଆଉ ପ୍ରେମର ଅଶ୍ରୁ ଝରି ଆସିଥିବା ସଙ୍ଗେ ସଙ୍ଗେ ମାନେ ଶରୀର ରୋମାଞ୍ଚିତ ହୋଇଯାଉଛି ସମସ୍ତଙ୍କର। ଭଗବାନଙ୍କର ମଧୁର ମନୋହର ମୂର୍ତ୍ତି ଦେଖିକିରି ବିଦେହ ମାନେ ରାଜନ ଜନକ ବିଶେଷ ରୂପରେ ବିଦେହ ଦେହ ଜ୍ଞାନ ରହିତ ହେଇଗଲେ, ଜ୍ଞାନ ରହିତ ହେଇଗଲେ। ପ୍ରେମ ମଗନ ମନୁଜା ନିନୃପୁ କରି ବିବେକୁ ଧରି ଧୀର। ମନ ପ୍ରେମରେ ମଗ୍ନ ହେଇଯାଇଥିବାର ଜାଣିପାରି ରାଜା ଜନକ ବିବେକ ଆଶ୍ରୟ ନେଲେ। ବିବେକର ଆଶ୍ରୟ ନେଇକରି ଧୈର୍ଯ୍ୟର ଧରିଲେ ଏବଂ ମୁନି ମାନେ ରାଜା ଜନକ ପ୍ରଭୁଙ୍କୁ ଦେଖିଦେଇ କହିଲେ, ମୁଁ କାହିଁକି ଏ ଧନୁଷ ଯଜ୍ଞ ଆୟୋଜନ କରିଛି? ଇଏ ତ ମୋର ପୁତ୍ରୀଙ୍କ ପାଇଁ ଉତ୍ତମ ବର, ମୁଁ ତାଙ୍କୁ ଏମିତି ଦେଇଦେବି। ରାଜା ଜନକ ଆଉ ନିଜକୁ ମାନେ ପ୍ରେମ ମଗ୍ନ ହେଇଗଲେ। ତେଣୁ ମୁନିଙ୍କର ଚରଣରେ ପ୍ରଣାମ କରି ଗଦଗଦ ହେଇକରି ଗମ୍ଭୀର କଣ୍ଠରେ ପଚାରିଲେ ବିଶ୍ୱାମିତ୍ରଙ୍କୁ। ବିଶ୍ୱାମିତ୍ରଙ୍କୁ କ'ଣ ପଚାରୁଛନ୍ତି? ହେ ମୁନିବର, ହେ ନାଥ, କହୁ ନାଥ ସୁନ୍ଦର ଦଉ ବାଲକ। ମତେ କୁହ ଆଗ, ଏଇ ଯୋଉ ଦି ଜଣ ସୁନ୍ଦରିଆ ପିଲା, ଏମାନେ ମୁନିକୁଲ ତିଲକ କି ନୃପକୁଲ ପାଲକ? ଏ ବ୍ରାହ୍ମଣ କୁମାର ମୁନିମାନଙ୍କର ପୁତ୍ର ନା ଇଏ ରାଜପୁତ୍ର? ଏମାନେ କିଏ? ରାଜା ଜନକ ଆଉ କ'ଣ କହୁଛନ୍ତି? ବ୍ରହ୍ମଯୋନି ଗମନେତି କହି ଗାବା, ଉଭୟ ବେଶ ଧରିକି ଶୋଇ ଆବା। ହେ ନାଥ, ଏ ଦୁଇ ସୁନ୍ଦର ବାଳକ କିଏ? ଏମାନେ ମୁନିକୁଳର ଭୂଷଣ ନା କୌଣସି ରାଜବଂଶର ପାଳକ? ଦେବଗଣ ନେତି ନେତି କହିକିରି ଯାହାଙ୍କ ବିଷୟରେ ଗାନ କରନ୍ତି, ସେ ବ୍ରହ୍ମ କଣ ସତେ କଣ ଏଠାକୁ ଯୁଗଳ ରୂପ ଧରିକିରି ପଳେଇ ଆସିଛନ୍ତି କି? ମୋ ମନ ତ ସ୍ୱଭାବତଃ ବୈରାଗ୍ୟମୟ, ତଥାପି ଚନ୍ଦ୍ରକୁ ଦେଖିକିରି ଚକୋର ଯେମିତି ମୁଗ୍ଧ ହେଇଯାଏ, ଇଏ ଦୁହିଁଙ୍କୁ ଦେଖିକିରି ମୋର ମନ ମଧ୍ୟ ମୁଗ୍ଧ ହେଇଯାଉଛି। ହେ ପ୍ରଭୁ, ମୁଁ ଆପଣଙ୍କୁ ନିଷ୍କପଟ ଭାବରେ ପଚାରୁଛି, ହେ ନାଥ, କିଛି ନ ଲୁଚାଇ ସତ କୁହନ୍ତୁ, ଏମାନେ କିଏ? ଏମାନେ କିଏ? ଏମାନଙ୍କୁ ଦେଖୁ ଦେଖୁ ଅତ୍ୟନ୍ତ ପ୍ରେମବଶ ହେଇଯାଉଛି ମୁଁ ଏବଂ ମୋ ମନ ବଳପୂର୍ବକ ବ୍ରହ୍ମ ସୁଖ ଛାଡ଼ି ଦେଇଛି। ମୁନିବର ହସି ହସି ହେଇକି, ମାନେ ହସ ହସ ମୁହଁ, ହସି ହସି ହସିକିରି କହୁଛନ୍ତି, ହେ ରାଜା ଜନକ, ଆପଣ ଠିକ କହିଛନ୍ତି, ଆପଣଙ୍କର କଥା ମିଥ୍ୟା ହୁଏ ନାହିଁ। ଏ ଦୁହେଁ ଜଗତର ସମସ୍ତ ପ୍ରାଣୀଙ୍କର ହେଉଛନ୍ତି ପ୍ରିୟ। ମୁନିଙ୍କର ରହସ୍ୟ ଭରା କଥା ଶୁଣିକିରି ଶ୍ରୀରାମ ମନେ ମନେ ହସିଲେ। ହସି ହସି ସତେ ଯେପରି ରହସ୍ୟ ନ ଖୋଲିବାକୁ ସଂକେତ ଦେଲେ ଭଗବାନ। ପୁନଶ୍ଚ ମୁନି କହିଲେ, ଏ ଦୁହେଁ ହେଉଛନ୍ତି ରଘୁକୁଳମଣି ମହାରାଜ ଦଶରଥଙ୍କର ପୁତ୍ର। ମୋର ହିତ କରିବା ନିମନ୍ତେ ରାଜା ଏ ଦୁହିଁଙ୍କୁ ମୋ ସାଥିରେ ପଠେଇଥିଲେ। ରାମ ଲଖନ ଦଉ ବନ୍ଧୁବର ରୂପଶୀଲ ବଲ ଧାମ। ଏ ଦୁଇ ହେଉଛନ୍ତି ଶ୍ରେଷ୍ଠ ଭାଇ ରାମ ଲକ୍ଷ୍ମଣ, ରାମ ଏବଂ ଲକ୍ଷ୍ମଣ, ରୂପ ଗୁଣ ବଳର ଧାମ। ଏମାନେ ଯୁଦ୍ଧରେ ଅସୁରମାନଙ୍କୁ ଜିଣି ମୋର ଯଜ୍ଞ ରକ୍ଷା କରିଛନ୍ତି। ସମଗ୍ର ଜଗତ ଏହାର ସାକ୍ଷୀ। ରାଜା କହିଲେ, ହେ ମୁନି, ଆପଣଙ୍କର ଚରଣ ଦର୍ଶନ ପାଇଥିବାରୁ ମୋ ପୁଣ୍ୟର ପ୍ରଭାବ ଯେ କେତେ ତା ମୁଁ କହିପାରୁନାହିଁ।
ଇଏ ଶ୍ୟାମ ଗୌରବର୍ଣ୍ଣର ସୁନ୍ଦର ଦୁଇ ଭାଇ ଆନନ୍ଦକୁ ମଧ୍ୟ ଆନନ୍ଦ ଦେଇଛନ୍ତି। ମାନେ ଆନନ୍ଦ କେ ଆନନ୍ଦଦାତା, ଆନନ୍ଦକୁ ମଧ୍ୟ ଆନନ୍ଦ ଦେଉଛନ୍ତି। ତେଣୁ ଏ ଦୁହିଁଙ୍କ ମଧ୍ୟରେ ପରସ୍ପର ପ୍ରତି ଯେଉଁ ପବିତ୍ର ପ୍ରୀତି ରହିଛି, ତାହା ମନକୁ ମୁଗ୍ଧ କରିଦେଉଛି, ତାହା ଭାଷାରେ କହି ହେଉନାହିଁ। ବିଦେହ ଜନକ ଆନନ୍ଦିତ ହେଇକରି କହିଲେ, ହେ ନାଥ ଶୁଣନ୍ତୁ, ବ୍ରହ୍ମ ଓ ଜୀବ ମଧ୍ୟରେ ରହିଥିବା ପ୍ରେମ ପରି ଏ ଦୁହିଁଙ୍କ ମଧ୍ୟରେ ସ୍ୱାଭାବିକ ପ୍ରେମ ଅଛି। ରାଜା ବାରମ୍ବାର ପ୍ରଭୁଙ୍କୁ ଚାହୁଁଥାନ୍ତି, ତାଙ୍କ ଦୃଷ୍ଟି ସେଠାରୁ ଫେରିବାକୁ ଚାହୁଁନଥାଏ, ଶରୀର ପୁଲକିତ ହୋଇଯାଉଥାଏ ଏବଂ ହୃଦୟରେ ଉତ୍ସାହ ଅଧିକରୁ ଅଧିକ ବଢ଼ୁଥାଏ। ଶେଷରେ ସେ ମୁନିଙ୍କୁ ପ୍ରଶଂସା କରି ଏବଂ ତାଙ୍କ ଚରଣରେ ମଥାନତ କରି ସେମାନଙ୍କୁ ନଗରକୁ ନେଇଗଲେ। ତାପରେ ରାଜାଙ୍କର ଯେଉଁ ସୁନ୍ଦର ମହଲଟି ସବୁ ସମୟରେ ସବୁ ଋତୁରେ ଅତି ସୁଖଦ ଥିଲା, ରାଜା ସେମାନଙ୍କୁ ନେଇକରି ସେଠାରେ ରଖାଇଲେ। ତାପରେ ସମୁଚିତ ପୂଜା ଆଉ ସେବା କରିସାରି ରାଜା ସେଠାରୁ ବିଦାୟ ନେଇକରି ନିଜ ନିବାସକୁ ଚାଲିଗଲେ। ରଘୁକୁଳ ଶିରୋମଣି ପ୍ରଭୁ ଶ୍ରୀରାମ ଋଷିମାନଙ୍କ ସହିତ ଭୋଜନ ଆଉ ବିଶ୍ରାମ କରିସାରି ଭାଇ ଲକ୍ଷ୍ମଣଙ୍କ ସହିତ ବସିଲେ। ସେତେବେଳକୁ ଗୋଟିଏ ପ୍ରହର ମାତ୍ର ଦିନ ବାକି ଥାଏ। ଲକ୍ଷ୍ମଣଙ୍କ ମନରେ ବିଶେଷ ଉତ୍କଣ୍ଠା ଜାତ ହେଉଥାଏ ଯେ ସିଏ ଯାଇକିରି ଟିକିଏ ଜନକପୁର ଦେଖି ଆସନ୍ତି, କିନ୍ତୁ ସେ ବଡ଼ ଭାଇଙ୍କୁ ଡରୁଥାନ୍ତି। ପୁଣି ମୁନିଙ୍କୁ କହିବାରୁ ମୁନିଙ୍କୁ କହିବାକୁ ମଧ୍ୟ ସଙ୍କୋଚ କରୁଥାନ୍ତି। ତେଣୁ ପାଟି ଖୋଲି କିଛି ନ କହି ମୁରୁଖି ମୁରୁଖି ହସୁଥାନ୍ତି। ଅନ୍ତର୍ଯାମୀ ଭଗବାନ ସାନ ଭାଇର ମନ କଥା ଜାଣିପାରିଲେ। ଲକ୍ଷ୍ମଣଙ୍କର ବୁଲିବାକୁ ଇଚ୍ଛା ହେଉଛି, ଭଗବାନ ଜାଣିପାରିଲେ। ତାଙ୍କ ହୃଦୟର ଭକ୍ତବତ୍ସଳତା ଉଛୁଳି ପଡ଼ିଲା ମହାପ୍ରଭୁଙ୍କର। ସେ ଗୁରୁଙ୍କର ଆଜ୍ଞା ନେଇକରି ବଡ଼ ବିନୟର ସହିତ ସଂକୁଚିତ ହେଇକରି ମୃଦୁ ମୃଦୁ ହସିକିରି କହିଲେ, ଗୁରୁଦେବ, ଲକ୍ଷ୍ମଣ ନଗର ଟିକେ ଦେଖିବାକୁ ଚାହୁଁଛନ୍ତି, ଜନକପୁରୀ କେମିତିକା, କିନ୍ତୁ ଭୟ ସଙ୍କୋଚ ହେତୁ ମୁହଁ ଖୋଲିକିରି କିଛି କହିପାରୁନାହାନ୍ତି। ଆପଣଙ୍କର ଆଜ୍ଞା ମିଳିଲେ ତାଙ୍କୁ ଟିକେ ଯାଇକିରି ମୁଁ ନଗର ଦେଖେଇ ଦିଅନ୍ତି, ତାଙ୍କୁ ଟିକେ ଯାଇକିରି ମୁଁ ନଗର ବୁଲେଇ ଦିଅନ୍ତି। ଏ କଥା ଶୁଣିକିରି ବିଶ୍ୱାମିତ୍ର ଯେତେବେଳେ ଶୁଣିଲେ, କହିଲେ, ଯାଉନ ହେ ରାମ, ତୁମେ ତ ଧର୍ମ ମର୍ଯ୍ୟାଦାର ରକ୍ଷକ ଏବଂ ପ୍ରେମର ବଶୀଭୂତ ହେଇକିରି ତୁମେ ସେବକମାନଙ୍କୁ ସୁଖ ପ୍ରଦାନ କର, ତୁମେ ବା କିପରି ନୀତି ରକ୍ଷା ନ କରନ୍ତ? ତୁମେ ଦୁଇ ଭାଇ ତ ସୁଖ ମାନେ ସୁଖର ନିଧାନ। ଯାଅ ଯାଅ ଯାଅ, ଟିକେ ବୁଲାବୁଲି କରିକି ପଳେଇ ଆସ, ନଗର ବୁଲିକିରି ପଳେଇ ଆସ, ନଗର ଦେଖିକିରି ପଳେଇ ଆସ, ନିଜ ସୁନ୍ଦର ବଦନ ଦେଖେଇକିରି ସମସ୍ତ ନଗରବାସୀଙ୍କୁ ନେତ୍ରକୁ ସଫଳ କର। ଏଇ କଥା ଯେତେବେଳେ ମୁନି କହିଛନ୍ତି, ସକଳ ଲୋକଲୋଚନର ସୁଖଦାତା ଭଗବାନ ଦୁଇ ଭାଇ ମୁନିଙ୍କର ଚରଣ କମଳ ବନ୍ଦନା କରି ବାହାରି ପଡ଼ିଲେ କୁଆଡ଼େ କୁଆଡ଼େ ନଗର ବୁଲିବା ପାଇଁ। ତାଙ୍କର ରୂପର ଶୋଭା ଦେଖିକିରି ନଗରର ବାଳକମାନେ ମଧ୍ୟ ତାଙ୍କର ସହିତ ଚାଲିଲେ। କିଏ ଆସିଛନ୍ତି ଏ ଦୁଇ ଜଣ, ଶ୍ୟାମ ଗୌର ସୁନ୍ଦର ଦୋ ଭାଇ। ବାଳକମାନଙ୍କର ମନ ଆଉ ନୟନ ସେ ଦୁଇ ଭାଇଙ୍କର ସୌନ୍ଦର୍ଯ୍ୟ ମାଧୁରୀରେ ପ୍ରଲୁବ୍ଧ ହେଇଗଲା। ଏତେ ସୁନ୍ଦର ରୂପ ପ୍ରଭୁଙ୍କର। ପୀତ ବସନ ପରିକର କଟି ଭାଥା, ଚାରୁ ଚାପ ସରସୋହତ ହାଥା, ତନ ଅନୁହରତ ସୁଚନ୍ଦନ ଖୋରି, ଶ୍ୟାମଲ ଗୌର ମନୋହର ଜୋରି। ଦୁଇ ଭାଇ ପିନ୍ଧିଛନ୍ତି କ'ଣ? ପୀତ ରଙ୍ଗର ବସ୍ତ୍ର, କଟିରେ ବାନ୍ଧିଛନ୍ତି କ'ଣ? ତୁଣୀର, ହାତରେ ଶୋଭା ପାଉଛି କ'ଣ ନା ସୁନ୍ଦର ଧନୁଷର। ଶ୍ୟାମଳ ଓ ଗୌର ଦୁଇ ଶରୀରରେ ଶୋଭା ପାଉଛି ବର୍ଣ୍ଣ ଅନୁକୂଳ, ଯେଉଁ ବର୍ଣ୍ଣକୁ ଯେଉଁ ଚନ୍ଦନ ମାନିବ ସେଇ ରକ୍ତ ବା ଶ୍ୱେତ, ଶ୍ୱେତ ଚନ୍ଦନର ତିଳକ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ସହିତ ନୀଳଚକ୍ର ପତିତ ପାବନ ବାନାର ଦୃଶ୍ୟକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏବଂ ଯେହେତୁ ଆଜି ଶ୍ରୀମନ୍ଦିରରେ ସୀତା ବିବାହ ନୀତି ସାହିଯାତର ତୃତୀୟ ଦିବସ ଆଜି ଆପଣମାନେ ଶ୍ରବଣ କରୁଛନ୍ତି ସୀତା ବିବାହ ପ୍ରସଙ୍ଗକୁ। ଭଗବାନ ଯେତେବେଳେ ଜନକପୁର ଯାଇଛନ୍ତି, ବିଶ୍ୱାମିତ୍ରଙ୍କ ଠାରୁ ଆଜ୍ଞା ନେଇକରି ପ୍ରଭୁ ଟିକେ ନଗର ବୁଲିବା ପାଇଁ ଯେତେବେଳେ ଯାଇଛନ୍ତି, ସେ ସମୟରେ କ'ଣ ହେଇଛି ନା ଗୋସ୍ୱାମୀ ତୁଳସୀଦାସଜୀ ବର୍ଣ୍ଣନା କରୁଛନ୍ତି ଭଗବାନଙ୍କର ସ୍ୱରୂପକୁ। ଭଗବାନ କ'ଣ ପରିଧାନ କରିଛନ୍ତି ନା ପୀତ ବସନ ପରି କରକଟି ଭାଥା, ଚାରୁ ଚାପ ସର ସୋହତ ହାଥା। ପୀତ ରଙ୍ଗର ବସ୍ତ୍ର ପୀତାମ୍ବରୀ ଧାରଣ କରିଛନ୍ତି, କଟିରେ ବାନ୍ଧିଛନ୍ତି ତୁଣୀର, ହାତରେ କ'ଣ? ହାତରେ ସୁନ୍ଦର ଧନୁଷର ଶୋଭା ପାଉଛି ଭଗବାନଙ୍କର। ଶ୍ୟାମଳା ଆଉ ଗୌର ଦୁଇ ଶରୀରରେ ଶୋଭା ପାଉଛି କ'ଣ? ବର୍ଣ୍ଣ ଅନୁକୂଳ, ଯେଉଁ ବର୍ଣ୍ଣକୁ ଯେଉଁ ଚନ୍ଦନ ମାନିବ, ରକ୍ତ ବା ଶ୍ୱେତ ଚନ୍ଦନ, ଚନ୍ଦନର ତିଳକ। ଶ୍ୟାମଳା ଆଉ ଗୌରବର୍ଣ୍ଣ ଦୁଇ ମୂର୍ତ୍ତି ଅତୀବ ମନୋହର ଦେଖାଯାଉଥାନ୍ତି ଭଗବାନ। କେ ହରି କନ୍ଧର ବାହୁ ବିଶାଲା, ଉରତି ରୁଚିର ନାଗମନିମାଲା। ସୁଭଗ ସୋନସର ଶିରୁହଲୋଚନ, ବଦନମୟଙ୍କ ତାପତ୍ରୟ ମୋଚନ। ଭଗବାନଙ୍କର ଅତୀବ ସୁନ୍ଦର ମନୋହର ରୂପ, ମାନେ ସିଂହର ଯେମିତି କାନ୍ଧ, ସିଂହ ସ୍କନ୍ଧ ପରି ପୃଷ୍ଠସ୍କନ୍ଧ, ଆଜାନୁଲମ୍ବିତ ବିଶାଳ ଭୁଜ ଭଗବାନଙ୍କର, ଅତି ରୁଚିର, ଅତି ରୁଚିର ବକ୍ଷ, ତାପରେ ଗଜମୁକ୍ତାର ମାଳା, ସୁନ୍ଦର ରକ୍ତ ପଦ୍ମ ପରି ଲୋଚନ ଏବଂ ତ୍ରିତାପହର ଚନ୍ଦ୍ରବଦନ ଭଗବାନଙ୍କର ସମସ୍ତେ ଦେଖୁଥାନ୍ତି। ଜନକପୁରୀର ନରନାରୀମାନେ ଭଗବାନଙ୍କର ସ୍ୱରୂପକୁ ଦେଖି ବିମୋହିତ। ଆହା, କି ସୁନ୍ଦର ରୂପ! ଏହିପରି ଭାବରେ କର୍ଣ୍ଣରେ ସୁବର୍ଣ୍ଣ କର୍ଣ୍ଣଫୁଲର ସୌନ୍ଦର୍ଯ୍ୟ ଦର୍ଶକର ଯିଏ ଦେଖୁଛି ତା ଚିତ୍ତକୁ ଚୋରେଇ ନେଉଛି। ଚାହାଣୀ ବଡ଼ ମନୋହର, ଭ୍ରୁଲତା ବଙ୍କିମ ଆଉ ସୁନ୍ଦର, ଲଲାଟରେ ତିଳକର ରେଖା ଅତ୍ୟନ୍ତ ସୁନ୍ଦର। ଭଗବାନଙ୍କର ଏହିପରି ସ୍ୱରୂପ ଯିଏ ଦେଖୁଛି ଭଗବାନଙ୍କୁ, ଯେତେବେଳେ ନଗରର ଲୋକ ଶୁଣିବାକୁ କ'ଣ ପାଇଲେ ଯେ ନଗର ବୁଲି ଦେଖିବାକୁ ଦୁଇ ଜଣ ରାଜକୁମାର କିଏ ଆସିଛନ୍ତି। ନାଇଁ, ନଗର ବୁଲିକିରି ଦେଖିବାକୁ ରାଜକୁମାର ଦୁଇ ଜଣ କିଏ ଆସିଛନ୍ତି, ଚାଲ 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 ଆମେ ସମସ୍ତେ ଦେଖିବା। ମାନେ ଯେମିତି ମାନେ ଯେତେବେଳେ ରଙ୍କର ଧନ ଲୁଟିବାକୁ, ଯେମିତି ରଙ୍କଟିଏ ଧନ ଲୁଟିବାକୁ ଧାଏଁ, ସେମାନେ ସେମିତି ଘର ଦ୍ୱାର କାମଧନ୍ଦା ସବୁ ଛାଡ଼ିକିରି ଏ ଦୁହିଁଙ୍କୁ ଦେଖିବା ପାଇଁ ଦୌଡ଼ି ଆସିଲେ। ଯିଏ ଶୁଣିଲେ ଦୌଡ଼ିକିରି ପଳେଇ ଆସିଲେ ଜନକପୁରୀର। ନିରଖି ସହଜ ସୁନ୍ଦର ଦୌ ଭାଇ, ହୋହି ସୁଖୀ ଲୋଚନ ଫଲ ପାଇ। ଦୁଇ ଭାଇଙ୍କୁ ଦେଖିକିରି ସେମାନେ ମାନେ ଭାବିଲେ କ'ଣ ଆମର ନୟନ ସାର୍ଥକ ହେଇଗଲା, ନେତ୍ର ସାର୍ଥକ ହେଇଗଲା, ଆନନ୍ଦିତ ହେଇଗଲେ ସମସ୍ତେ। ଯୁବତୀ ସ୍ତ୍ରୀମାନେ ଝରକା ବାଟ ଦେଇକିରି ପ୍ରେମ ବିହ୍ୱଳ ହେଇକିରି ଭଗବାନଙ୍କର ରୂପକୁ ଦେଖୁଥାନ୍ତି। ସେମାନେ ସବୁ ନିଜ ନିଜ ଭିତରେ କୁହାକୁହି ହେଉଥାନ୍ତି, କ'ଣ ସଖୀ, ଇଏ ଦି ଜଣ ବୋଧେ କୋଟିଏ କାମଦେବ, ଗୋଟିଏ କାମଦେବଙ୍କର ଛବିକୁ ଜିଣି ଯାଇଛନ୍ତି। ଦେବତା, ମନୁଷ୍ୟ, ଅସୁର, ନାଗ, ମୁନିଙ୍କ ଭିତରେ କୋଉଠି ଏମିତି ସୁନ୍ଦର ପୁରୁଷ ଅଛନ୍ତି ଲୋ ସଖୀ? କାହିଁ ମୁଁ ତ ଆଜି ପର୍ଯ୍ୟନ୍ତ ଶୁଣିନି କି ଦେଖିନି, ଆଜି ଦେଖୁଛି। ବିଷ୍ଣୁଙ୍କର ତ ଚାରିଟା ହାତ, ବ୍ରହ୍ମାଙ୍କର ତ ଚାରିଟା ମୁହଁ, ଶିବଙ୍କ ବେଶ ତ ଭୟଙ୍କର, ତା ଉପରେ ପୁଣି ପାଞ୍ଚଟା ମୁହଁ। ଆଗ ସଖୀ, ଅନ୍ୟ କୌଣସି ବି ଦେବତା ନାହାନ୍ତି ଯାହାଙ୍କ ସହିତ ଏହାଙ୍କର ଛବିର ତୁଳନା ହେଇପାରିବ ନାଇଁ। ଇଏ ଦୁହିଁଙ୍କର କିଶୋର ଅବସ୍ଥା, ଏମାନେ ସୌନ୍ଦର୍ଯ୍ୟର ନିଧାନ, ଶ୍ୟାମଳ ଗୌର ଇଏ ଦୁଇ ଭାଇଙ୍କର ମାନେ ଇଏ ହେଉଛନ୍ତି ସୁଖର ଧାମ। ଇଏ ଦୁଇ ଭାଇ, ଏହାଙ୍କର ଗୋଟିଏ ଗୋଟିଏ ଅଙ୍ଗ ସହିତ 100 କୋଟି କାମଦେବ ବି ସରି ନୁହନ୍ତି। ଏହିପରି ଭାବରେ ନଗରର ନରନାରୀମାନେ ସବୁ କଥା ହେଉଛନ୍ତି। ବିପ୍ରକାଜୁ କରି ବନ୍ଧୁ ଦଉ ମଗମୁନି ବଧୂ ଉଧାରୀ, ଆଏ ଦେଖନ ଚାପ ମଖ ସୁନିହର ସବ ନାରୀ। ଏମିତି ସବୁ କଥାବାର୍ତ୍ତା ହେଉଛନ୍ତି। ଦି ଭାଇ ଜଣ ଯାକ ଇଏ ମୁନିବର ବିଶ୍ୱାମିତ୍ରଙ୍କର କାର୍ଯ୍ୟ କରି ସାରି ବାଟରେ ଆସିଲା ବେଳକୁ ଗୌତମ ମୁନିଙ୍କର ପତ୍ନୀ ଅହଲ୍ୟାଙ୍କୁ ଉଦ୍ଧାର କରିଛନ୍ତି। ଆଉ ଆସିଛନ୍ତି ଧନୁର୍ଯଜ୍ଞ ଦେଖିବା ପାଇଁ ଆମର ଏଠିକି ଜନକପୁରୀକି ଆସିଛନ୍ତି। ଏସବୁ କଥା ଶୁଣିକିରି ସ୍ତ୍ରୀ ଲୋକମାନେ ଆନନ୍ଦିତ ହେଇଛନ୍ତି ଏବଂ ଭଗବାନଙ୍କର ରୂପକୁ ଦେଖିକିରି ଅନ୍ୟ ଜଣେ ସଖୀ କହୁଛି, ଇଏ ଜାନକୀଙ୍କ ପାଇଁ ଉପଯୁକ୍ତ ବରଟିଏ ହବ ଲୋ, ଆମ ସୀତାଙ୍କ ପାଇଁ ଇଏ ପୁଅଟି ଭାରି ଉପଯୁକ୍ତ ହବ, ଇଏ ଯୋଗ୍ୟ। ଯଦି ଆମ ରାଜାକୁ ଦେଖିବେ ସେ ତାଙ୍କ ପଣ ଛାଡ଼ିଦେବେ ଆଉ ଆଙ୍କ ସାଥିରେ ନିଶ୍ଚୟ ଝିଅର ବାହାଘର କରିଦେବେ। ଆଉ କେଉଁ ସଖୀ କ'ଣ କହୁଛି, ଆଲୋ ରାଜାଙ୍କୁ ଚିହ୍ନି ସାରିଲେଣି ପରା, ସେ ମୁନିଙ୍କ ସହିତ ଆଙ୍କୁ କି ସମ୍ମାନ ଦେଲେ। କିନ୍ତୁ କ'ଣ କିନ୍ତୁ ବୁଝିଲୁ ସଖୀ, ରାଜା ତାଙ୍କ ପଣ ଛାଡ଼ି ପାରୁନାହାନ୍ତି। ସେ ନିୟତି ବଶ ହେଇକିରି ଯେଉଁ ଜିଦ୍ ଧରିଛନ୍ତି, ଅବିବେକକୁ ହିଁ ଆଶ୍ରା କରିଛନ୍ତି। ଆଉ କିଏ କ'ଣ କହୁଛି? ଆଉ ଗୋଟେ ସଖୀ କହୁଛି, ନାଇଁ, ଶୁଣାଯାଏ ଯେ ବିଧାତା ସମସ୍ତଙ୍କୁ ଉଚିତ ଫଳ ଦିଏ। ଯଦି ବିଧାତା ମଙ୍ଗଳଦାୟକ ହେଇଥିବେ ତାହେଲେ ଜାନକୀଙ୍କୁ ନିଶ୍ଚୟ ଇଏ ବର ମିଳିବ, ଜାନକୀଙ୍କୁ ନିଶ୍ଚିତ ଭାବରେ ଇଏ ବର ମିଳିବ, ଇଏ ବର ରୂପରେ ମିଳିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତାପରେ ଏହିପରି ଭାବରେ ଅନେକ ପ୍ରସଙ୍ଗ ଅଛି। ଆଉ ଜଣେ ସଖୀ କହୁଛି, ତୁ ଠିକ କଥା କହିଛୁ, ଇଏ ବିବାହରେ ଆମ ସମସ୍ତଙ୍କର ପରମ ମଙ୍ଗଳ ହେବ। ଆଉ ପୁଣି ଆଉ ଗୋଟେ ସଖୀ କହୁଛି, ଶଙ୍କରଙ୍କର ଧନୁ ତ ଅତି ଟାଣ, ଭାରି ଓଜନ, କିନ୍ତୁ ଇଏ ଶ୍ୟାମଳ ରାଜକୁମାର କ'ଣ ଶଙ୍କରଙ୍କର ଧନୁକୁ, ଶିବଧନୁକୁ ଉଠେଇକିରି ଭାଙ୍ଗି ପାରିବ ଏ କିଶୋର ଅବସ୍ଥାରେ? ମାନେ ସବୁ ଅସମଞ୍ଜସ ହଇ ଶୟାନି, ୟହ ଶୁନି ଅପର କହି ମୃଦୁବାନୀ। ତେଣୁ ହେ ବୁଦ୍ଧିମତୀ, ସବୁ ଅସଙ୍ଗତ ଜଣାପଡ଼ୁଛି, କାହିଁ ଠିକ୍ ଲାଗୁନି କିଛି। ଏ କଥାକୁ ଶୁଣିକିରି ଆଉ ଗୋଟେ ସଖୀ କହୁଛି କୋମଳ କଣ୍ଠରେ, ଆଲୋ ସଖୀ, ଲୋକେ କହୁଛନ୍ତି ଦେଖିବାକୁ ସିନା ସାନ, ହେଲେ ବଡ଼ ପ୍ରଭାବଶାଳୀ। ସଖୀ ନ କହ କୋଉ କୋଉ ଅସ କହ, ବଡ଼ ପ୍ରଭାଉ ଦେଖତ ଲଘୁ ଅହହି। ଯାହାଙ୍କର ପାଦ ଧୂଳି ବାଜି, ଯାହାଙ୍କର ପାଦ ଧୂଳି ବାଜୁ ବାଜୁ ଏତେ ବଡ଼ ପାପ କରିଥିବା ଅହଲ୍ୟା ଉଦ୍ଧାର ପାଇଗଲା, ତରିଗଲା, ସେ କ'ଣ ଶିବଧନୁଟା ଭାଙ୍ଗି ପାରିବନି? ମୋ କଥାକୁ ଭୁଲରେ ବି ଅବିଶ୍ୱାସ କରିବୁନୁ। ଇଏ ହିଁ ସୀତାଙ୍କର ସ୍ୱାମୀ, ବର ରୂପରେ ଇଏ ହିଁ ବିବାହ କରିବେ ଆମ ଜାନକୀଙ୍କୁ। ଯେହି ବିରଞ୍ଚି ରଚି ସିୟ ସମାରି, ତେହି ଶ୍ୟାମଲ ବରୁ ରଚେଉ ବିହାରୀ। ଯୋଉ ବ୍ରହ୍ମା ଏତେ ଯତ୍ନର ସହିତ ସୀତାଙ୍କୁ ଗଢ଼ିଛନ୍ତି, ସେ ବୁଝି ବିଚାର କରି ତାଙ୍କ ପାଇଁ ଇଏ ଶ୍ୟାମଳ ବରଟି ଗଢ଼ିଛନ୍ତି। ଏ କଥା ଶୁଣିକିରି ସମସ୍ତେ ଖୁସି ହେଇଗଲେ। ମଧୁର କଣ୍ଠରେ କହିଲେ, ତାହା ହିଁ ହେଉ, ତାହା ହିଁ ହେଉ। ଏହିପରି ଭାବରେ ସମସ୍ତେ ସଖୀମାନେ ଆନନ୍ଦର ସହିତ ପୁଷ୍ପବୃଷ୍ଟି କଲେ। ଏ ଦୁଇ ଭାଇ ଯୁଆଡ଼େ ଗଲେ ଖାଲି ଫୁଲ ବର୍ଷା ହେଉଛି ରଘୁନାଥଙ୍କ ଉପରେ, ଲକ୍ଷ୍ମଣଙ୍କ ଉପରେ। ତାପରେ ଦୁଇ ଭାଇ ନଗରର ପୂର୍ବ ପଟେ ଯେଉଁଠି ଧନୁର୍ଯଜ୍ଞ ପାଇଁ ରଙ୍ଗଭୂମି ନିର୍ମିତ ହୋଇଛି, ସେ ସ୍ଥାନକୁ ଯାଇକରି ଭଗବାନ ଗଲେ। ମାନେ ଅତି ବିଶାଳ ମଞ୍ଚ ହେଇଛି, ମାନେ ସୁନ୍ଦର ପକ୍କା ଅଗଣାଟିଏ ହେଇଛି, ତା ଉପରେ ସୁନ୍ଦର ନିର୍ମିତ ବେଦୀଟିଏ ସଜା ହେଇଛି। ରାଜାମାନେ ବସିବା ପାଇଁ ସବୁ ଚାରିଆଡ଼ ମାନେ ସୁନାର ବଡ଼ ବଡ଼ ସବୁ ମଞ୍ଚ ହେଇଛି, ଆସନ ହେଇଛି। ତା ପଛକୁ ପୁଣି ଗୋଟିଏ ମଞ୍ଚ ମଣ୍ଡଳ ଆକାରରେ ଘେରିକିରି ରହିଛି, ତା ଟିକିଏ ଉଚ୍ଚ, ସବୁ ଦୃଷ୍ଟିରୁ ସୁନ୍ଦର ହେଇଛି। ଏବଂ ସେଠି ନଗରର ଲୋକେ ବସିବା ପାଇଁ ସବୁ ଜାଗା ହେଇଛି, ଯିଏ ଯେଉଁଠି ବସିବେ ତାଙ୍କ ପାଇଁ ସବୁ ବ୍ୟବସ୍ଥା ହେଇଛି। ଭଗବାନ ଲକ୍ଷ୍ମଣଙ୍କ ସହିତ ଏସବୁ କଥା ଦେଖିଲେ, ଯଜ୍ଞଶାଳା ଦେଖିଲେ। ଯଜ୍ଞଶାଳା ଦେଖିକିରି, ମାନେ ଯଜ୍ଞଶାଳା ଦେଖେଇବା ବାହାନାରେ ପ୍ରେମବଶ ହେଇକିରି ସମସ୍ତେ ଶ୍ରୀରାମଙ୍କର ମନୋହର ଅଙ୍ଗକୁ ଛୁଇଁ ଛୁଇଁକିରି ପୁଲକିତ ହେଇଯାଉଥାନ୍ତି। ମାନେ ନଗରର ବାସୀମାନେ କହୁଛନ୍ତି, ଇଆଡ଼େ ଆସ, ଯଜ୍ଞଶାଳା ଦେଖିବ। କିଏ ଭଗବାନଙ୍କର ହାତକୁ ଧରି ପକେଇଲାଣି, କିଏ ଭଗବାନଙ୍କର ପାଦକୁ ଧରି ପକେଇଲାଣି। ମାନେ ଯଜ୍ଞଶାଳା ଦେଖେଇବା ବାହାନାରେ ଭଗବାନଙ୍କୁ ସ୍ପର୍ଶ କରିକିରି ପୁଲକିତ ହେଇଯାଉଛନ୍ତି। ଏହିପରି ଭାବରେ ଶିଶୁ ସବ ରାମ ପ୍ରେମ ବଶ ଜାନେ, ମାନେ ବାଳକମାନେ ପ୍ରେମବଶ ହେଇଯାଇଛନ୍ତି ଜାଣିକିରି ଭଗବାନ ଯଜ୍ଞସ୍ଥଳକୁ ବହୁ ପ୍ରଶଂସା କରୁଛନ୍ତି। ଏହାଦ୍ୱାରା ବାଳକମାନଙ୍କର ଉତ୍ସାହ, ଆନନ୍ଦ, ପ୍ରେମ ଆହୁରି ବଢ଼ି ଯାଉଥାଏ। ତା ଫଳରେ କ'ଣ ହେଇଛି, ସେମାନେ ନିଜ ନିଜ ରୁଚି ଅନୁସାରେ ବିଭିନ୍ନ ଦୃଶ୍ୟ ସବୁ ଦେଖିବାକୁ ଦୁଇ ଭାଇଙ୍କୁ ଡାକିକିରି ନେଇଯାଉଥାନ୍ତି ସେ ଜନକପୁରୀର ସବୁ ବାଳକମାନେ। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ଶ୍ରୀମନ୍ଦିର ଚୂଡ଼ାଦେଶରେ ବିରାଜିତ ଚକ୍ର ନାରାୟଣଙ୍କର ଦର୍ଶନ, ପତିତ ପାବନ ବାନାର ଦର୍ଶନ କରୁଛନ୍ତି। ଏବଂ ଦେଖନ୍ତୁ କେତେ କେତେ ଭକ୍ତ ଆସିକିରି ପହଞ୍ଚିଛନ୍ତି, ହାତ ଟେକି ଦେଉଛନ୍ତି। ଆସିକିରି ମହାପ୍ରଭୁଙ୍କ ଆଗରେ ପହଞ୍ଚିକିରି ଦୁଇ ହାତକୁ ଟେକି ଦେଉଛନ୍ତି, ପ୍ରଭୁ ଭଲା ଆଖି ହଳେ ପାଇଛ, ଭଲା ଆଖି ହଳେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ମୋ ଆଡ଼େ ଚାହିଁଛ ପ୍ରଭୁ, ତମେ ମୋ ଆଡ଼େ ଚାହିଁଛ। ମହାପ୍ରଭୁଙ୍କୁ ଭୋଗ ନୈବେଦ୍ୟ କରାଯାଉଅଛି। ଭୋଗ ଦେଖନ୍ତୁ ଅର୍ପଣ ନୈବେଦ୍ୟ ଚାଲିଛି। ଖୁବ୍ କମ୍ ସମୟ ଭିତରେ ଆମେ ମହାପ୍ରଭୁଙ୍କର ଆଳତୀ ଦେଖିବା। ଦେଖନ୍ତୁ, ଇଏ ସୀତା ବିବାହ ପ୍ରସଙ୍ଗ, ଇଏ ଅତ୍ୟନ୍ତ ବିସ୍ତୃତ ପ୍ରସଙ୍ଗ, ବହୁତ ବଡ଼ ପ୍ରସଙ୍ଗ, ଇଏ ସରିବ ନାହିଁ ଆମେ ଯେତେ ଚର୍ଚ୍ଚା କଲେ ମଧ୍ୟ, କାରଣ ଇଏ ପ୍ରସଙ୍ଗଟି ଅତି ମଧୁର ପ୍ରସଙ୍ଗ। ଇଏ ସ୍ୱଳ୍ପ ସମୟ ଭିତରେ ଇଏ ସରିବ ନାହିଁ, କାରଣ ଭଗବାନ ଜନକପୁରୀରେ ଯାଇକରି ପହଞ୍ଚିଛନ୍ତି। ପହଞ୍ଚିକିରି ମାନେ ମାଆଙ୍କ ସହିତ ଭେଟ ହେଇଛି ପୁଷ୍ପବାଟିକାରେ। ପୁଷ୍ପବାଟିକାଟା ଅତି ସୁନ୍ଦର ପ୍ରସଙ୍ଗ, ପୁଷ୍ପବାଟିକା ପ୍ରସଙ୍ଗ। ତେଣୁ ସେ ପ୍ରସଙ୍ଗ ନିଶ୍ଚିତ ଭାବରେ ଆମେ ଟିକେ ଚର୍ଚ୍ଚା କରିବା। ସାହି ଜାତର ସମୟ ରାତ୍ର ପ୍ରତ୍ୟେକ ଦିନ ଆଜି ରାତି 11ଟାରୁ ଆପଣମାନେ ସିଧା ପ୍ରସାରଣରେ ସାହି ଜାତର ଦୃଶ୍ୟକୁ ଦେଖିପାରିବେ ଆପଣମାନଙ୍କର ଅତି ପ୍ରିୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ସୀତା ବିବାହ ପ୍ରସଙ୍ଗକୁ ଆଉ ବିସ୍ତୃତ ଭାବରେ ଆମେ ରାତ୍ର ସମୟରେ ଶ୍ରବଣ କରିବା। ତ ପୁଷ୍ପବାଟିକାର ଯେଉଁ ପ୍ରସଙ୍ଗ, ମାନେ ଭଗବାନ ଯେତେବେଳେ ଭେଟିଛନ୍ତି ମା ସୀତାଙ୍କୁ, ମା ଜାନକୀଙ୍କୁ, ମାନେ ସେଇ ପ୍ରସଙ୍ଗଟା ଭାରି ବଢ଼ିଆ ପ୍ରସଙ୍ଗ, ଭାରି ସୁନ୍ଦର ପ୍ରସଙ୍ଗ। କ'ଣ ହେଇଛି ନା, ସେ ସମୟରେ ମାନେ ତା ପରଦିନ ସକାଳୁ ଭଗବାନ ତ ବୁଲିକିରି ବିଶ୍ରାମ କଲେ। ବିଶ୍ରାମ କରିଛନ୍ତି ଯେତେବେଳେ ରାତି ପାହିଲା, କାନରେ କୁକୁଡ଼ାର ରାବ ପ୍ରଭୁ ଶୁଣିକିରି ଲକ୍ଷ୍ମଣ ଉଠି ପଡ଼ିଲେ, ନିଦ ଭାଙ୍ଗିଗଲା ଲକ୍ଷ୍ମଣଙ୍କର। ଜଗତର ସ୍ୱାମୀ ସୁଜ୍ଞାନୀ ଶ୍ରୀରାମ ମଧ୍ୟ ଗୁରୁଦେବଙ୍କର ଉଠିବା ପୂର୍ବରୁ ହିଁ ଉଠି ପଡ଼ିଛନ୍ତି। ତାପରେ ଶୌଚକ୍ରିୟା ସାରି ଦୁଇ ଜଣ ଭାଇ ଯାଇକରି ସ୍ନାନ କରିଛନ୍ତି। ସନ୍ଧ୍ୟା ଅଗ୍ନିହୋତ୍ରାଦି ନିତ୍ୟକର୍ମ ଶେଷ କରିକିରି ପ୍ରଣାମ କରିଛନ୍ତି। ପୂଜା ସମୟ ହେଇଯିବାରୁ ଗୁରୁଙ୍କର ଆଜ୍ଞା ପାଇକିରି ଦୁଇ ଭାଇ ଫୁଲ ତୋଳିବାକୁ ଗଲେ। ଏଇଠି ମା ସୀତାଙ୍କ ସହିତ ଭେଟ ହେଇଛି ନାଇଁ। ଯାଇକିରି ରାଜାଙ୍କର ପୁଷ୍ପ ଉଦ୍ୟାନ, ଜନକ ରାଜାଙ୍କର ପୁଷ୍ପ ଉଦ୍ୟାନରେ ପହଞ୍ଚିକିରି ଯାଇକିରି ମାଳି, ସେ ଉଦ୍ୟାନର ଯିଏ ମାଳି ଥିଲେ ତାଙ୍କଠୁ ଆଜ୍ଞା ନେଇକିରି ମାନେ ପୁଷ୍ପ ତୋଳିବା ପାଇଁ, ଫୁଲ ତୋଳିବା ପାଇଁ ଗଲେ। ଆଉ ସେ ବାଗୁ ତଡ଼ାଗୁ ବିଲୋକି ପ୍ରଭୁ ହରସେ ବନ୍ଧୁ ସମେତ। ପୁଷ୍ପ ଉଦ୍ୟାନ ଆଉ ସରୋବରକୁ ଦେଖିକିରି ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଅତି ଆନନ୍ଦିତ ହେଇଗଲେ। ଜଗତର ସୁଖଦାତାଙ୍କୁ ମଧ୍ୟ ଯେଉଁ ଉଦ୍ୟାନ ସୁଖ ଦେଇଥିଲା, ସେଇ ଉଦ୍ୟାନର ରମଣୀୟତା କେତେ ଅଧିକ ହୋଇନଥିବ କହିଲେ। ତାପରେ ଚାରିଆଡ଼କୁ ଦୃଷ୍ଟି ଦେଇ ମା ମାନେ ମାଳିମାନଙ୍କର ଅନୁମତି କ୍ରମେ ଦୁହେଁ ଆନନ୍ଦ ମନରେ ପତ୍ର ପୁଷ୍ପ ସବୁ ତୋଳିବାକୁ ଲାଗିଲେ। ଏତିକି ବେଳେ କ'ଣ ହେଇଛି, ମା ସୀତା ଉଦ୍ୟାନରେ ପହଞ୍ଚିଗଲେ। ମା ତାଙ୍କୁ ମାନେ ପଠେଇଛନ୍ତି, କିଏ ମା ପଠେଇଛନ୍ତି ମା ସୀତାଙ୍କୁ, ତାଙ୍କର ମା ପଠେଇ। ହରି ହରି ବୋଲ। ଆଳତୀ ଦର୍ଶନ କରିବା ସଙ୍ଗୀତମୟ ପରିବେଶରେ ଆସନ୍ତୁ। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ହରି ହରି ବୋଲ।